ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଇ ଯେନ୍ 4 ଦିନ 5 ଦିନ ହେଲା ମୁଇଁ ଯେନ୍ ଭିଡ଼ିଓ ମାନେ ଛାଡୁଛେ, ସାଉଣ୍ଡ କ୍ଲିୟର ନା ଆସୁଥିବା। କାଁ କରି ବେଲେ ମୋର ମାଇକ୍ଟା ଯେନ୍ଟା ହଜି ଯାଇଥିଲା, ତ ଆଉ ଗୋଟେ ମାଇକ୍ ମୁଇଁ ଅର୍ଡ଼ର କରିଥିଲି ନ। ବାକି ଏଇଟା ଯେତେବେଲେ ପାଇଲି, ଆମର ଘର ସଫା ସୁତରା ଯେତେବେଲେ ଚାଲିଲା, ଆଜି ଆପଣମାନଙ୍କୁ ସାଉଣ୍ଡ ଟିକେ ବହୁତ କ୍ଲିୟର ଆସୁଥିବା। ଆପଣମାନେ ଯେତେବେଲେ କଥା ମୁଇଁ ହଉଛେ, ଏହା ଦେଖୁନ୍, hello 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 hello. ତ ଇ ମାଇକ୍ରେ ଆପଣମାନେ ବହୁତ ପସନ୍ଦ କରସନ୍, କେନ ମାଇକ୍ ଅର୍ଡ଼ର କଲ ଦାଦା ବୋଲସନ୍। ତ ଆଜି କଥା ହେମା ହେଲିକପ୍ଟର ବାବଦରେ। ତ ବହୁତ ଦର୍ଶକ ମାନେ ଗାଡ଼ି ଘିନୁଥିବେ, କାର ଘିନୁଥିବେ, ମୋଟରସାଇକେଲ ଘିନୁଥିବେ, ସ୍କୁଟି ବି ଘିନୁଥିବେ, ଇଲେକ୍ଟ୍ରିକ ଜିନିଷ ମାନେ ଇହାଦେ ବାହାରିଲାନ, ଇଲେକ୍ଟ୍ରିକ ସାଇକେଲ ମାନେ ବି ଘିନୁଛନ୍, କି ଟ୍ରକ୍ ବି ଘିନଲେ, କି RV 407 ଘିନଲେ, କିନ୍ତୁ ହେଲିକପ୍ଟରର ଦାମ କେତେ ଟଙ୍କା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଷ୍ଟ ଆଇଡ଼ିଆ ଦେବି। ଆପଣମାନେ ନିଶ୍ଚୟ ଭାବିଥିବେ, ଇଲେକ୍ସନ ମାହୋଲ, କେନ୍ ନେତାଟେ ଆସିଲା, ହେଲିକପ୍ଟରଟେ ଉତରାଲା, ସେ ତାର ଯେନ୍ ପାର୍ଟିକେ ଆମେ ସପୋର୍ଟ କଲେ ବି ସେ ହେଲିକପ୍ଟରକେ ଦେଖି ଯିବାଟା ଆମର କମନ ଏ। ଏନ୍ତା କି ଆକାଶେ ଯଦି ଯାଉଥିବା ଏରୋପ୍ଲେନ କି ହେଲିକପ୍ଟରଟେ, କେନ୍ ଆଡୁ ସାଉଣ୍ଡ ଆଉଛେ ବୋଲି ଆମେ ନିଘା କରି କରି, କାନ ଡେରି କରି କେନ୍ ଆଡେ ଅଛି ସେଟା ଆମେ ଦେଖବାର ତକ୍, ସେଟା ନେ ଖୋଜିକରି ପାଇବାର ତକ୍ ଆମେ ଉପରକେ ଦେଖୁଥିସୁଁ କେନ୍ ଆଡେ କେନ୍ ଆଡେ ବୋଲି। ଦେଖିଲେ ଯେ ହେଦେ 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 ବୋଲିକରି ଶାନ୍ତି ହେସୁଁ, ଔଷଧ ହେସୁଁ। ତ କାଁ କରି ବେଲେ ଆମେ ମିଡିଲ କ୍ଲାସ ଲୋକ, ଗରିବ ଦୁଖୀ ଲୋକ, ସେଥିରେ ଆମେ ଖୁସ ହଉଁ। ତ ହେଲିକପ୍ଟର ର ଦାମ ଜାଣିଲେ କାଁ କର୍ମା, ଇଟା ବି ଗୋଟେ ପ୍ରଶ୍ନ। କିନ୍ତୁ ଗୋଟେ ଜେନେରାଲ ନଲେଜ ଜାନିଥିବାର କଥା। ହଁ, ଇଟା ବି କହେମି ଯେ ଯେନ୍ ଦର୍ଶକ ମାନେ ମୋର ଭିଡ଼ିଓ ଦେଖୁଛନ୍ ଆଜି, ଏନ୍ତା କାମ ବି କରୁନ୍ ଯେ ହେଲିକପ୍ଟର ବି ଘିନୁନ୍। ମୋର ଶୁଭକାମନା, ଆଶୀର୍ବାଦ, ଭଲ ପାଇବାର ଆପଣମାନଙ୍କର ସାଙ୍ଗେ ଅଛି। ଏନ୍ତା କାମ ବି କରୁନ୍, ହୁଏତ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ସକ୍ସେସ୍ ହେଇଯିବେ ଆର୍ ହେଲିକପ୍ଟର ବି ଘିନବେ। ଏଇଟା ଗୋଟେ ବଡ଼ କଥା ନୁହେଁ। ସେ ହାତୀ କାର ମୁଡ଼େ ସୁନାର କଲସ ଢାଲବା ଯେ ସେଟା ଉପର ବାଲା ଲେଖି ନେଇଛେ। ମୁଇଁ ଆଶା କରମି, ଚାହେମି ଆପଣମାନଙ୍କର ଭିତରୁ ଯେ ହଉ ଜଣେ ହେଇଥାଉ ଆମର ପଶ୍ଚିମ ଓଡ଼ିଶାର, ଯେ କି ହେଲିକପ୍ଟର ତାର ଘରର ଛାତ ଉପରେ ଉତରୁ। ତ ଚର୍ଚ୍ଚା କର୍ମା ଯେନ୍ଟା କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଲିକପ୍ଟର କେ 14,500, 15,400 ଟଙ୍କା ଫାଇନ୍ ପଡିଲା, ଯେନ୍ଟା କି ତାଙ୍କର ଫୁଏଲ ମାନେ ପେଟ୍ରୋଲ କମ ଥିଲା ଆଉ ଜୟପୁର ଖରାପ ୱେଦର ଲାଗି 3 ଘଣ୍ଟା ଲେଟ୍ ହେଲା। ଜୟପୁରର ଗୋଟେ ପ୍ଲାଟଫର୍ମରେ ସେଟା ଲ୍ୟାଣ୍ଡିଂ କଲା, ଯାର ଦ୍ୱାରା କି ଇତିଲେ ଫାଇନ୍ ପଡିଲା 15,400 ଟଙ୍କା ଯେ ସେ ୱିଥାଉଟ୍ ଇନଫର୍ମେସନ ଲ୍ୟାଣ୍ଡିଂ କଲେ। ୱିଥାଉଟ୍ ଇନଫର୍ମେସନ ବୋଲେ କାଣା? ତାଙ୍କର ମାଇକ୍ ମାନେ ଗୋଟେ ଲଗେଇଥିସନ୍ ପାଇଲଟ ମାନେ, ଆପଣ ମାନେ ନିଘା କରିବେ ତ ସେ ମାଇକ୍ରେ ଗୋଟେ ଥିସି କଥା ହେବାରଟା। ସେନ ଆଗରୁ ସବୁ ସଫ୍ଟୱେର ମାଧ୍ୟମରେ କନେକ୍ଟେଡ ଥିସି ସବୁ ଇଟା ମାନେ ଯେନ୍ଟା ଆକାଶ ଉଡ଼ସି। ତ ଲ୍ୟାଣ୍ଡିଂ ହେବାର ଆଗରୁ ଇନଫର୍ମେସନଟେ ଦିଆଯାଏସି, ମୋଟା ଏମର୍ଜେନ୍ସି ଲ୍ୟାଣ୍ଡିଂ, ପେଟ୍ରୋଲ ସରିଗଲାନ, ମୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରବାର୍ ଲାଗି ଚାହୁଁଛେ ବୋଲି ଇନଫର୍ମେସନ ଦେବାର୍ ଲାଗି ପଡ୍ସି। ତ ସେ ପାଇଲଟଟା ଇନଫର୍ମେସନ ନାଇଁ ଦେଲା, ସେଥିର୍ଲାଗି ବୋଲି ଫାଇନ୍ ପଡିଲା। ତ ଚାଲୁନ୍, ଯେନ୍ଟା କି ଆମେ କଥା ହେମା ପହଲା ତାର ବାବଦରେ। ହେଲିକପ୍ଟର ହଉଛେ ବହୁତ କଷ୍ଟଲି ଆଉ ବହୁତ ଦାମୀ ଜିନିଷ, ଯେନ୍ଥିର୍ ମେଣ୍ଟେନାନ୍ସ ଖାଲି ବରଷକ 15 ଲାଖ ଟଙ୍କା ଲାଗ୍ସି। ଗୁଟେ ହେଲିକପ୍ଟରର ମେଣ୍ଟେନାନ୍ସ ବରଷକ 15 ଲକ୍ଷ ଟଙ୍କା ଲାଗ୍ସି, ସେ ତାର ଇଞ୍ଜିନ, ତାର କ୍ୱାଲିଟି ଜାନିକରି। ତ ତାର ସାଙ୍ଗେ ସେ ପାଇଲଟ କେ ଯେନ୍ ହାୟାର କରିବେ ଆପଣମାନେ, ନିଜେ ଶିଖିଲେ ତ ବହୁତ ଭଲ ହେ, ନିଜେ ଶିଖିବେ, ଲାଇସେନ୍ସ ତାର ଆପ୍ଲାଏ କରିବେ, ସବୁ ଦିଆଯାଏସି। ତ ସେ ଯେନ୍ ପାଇଲଟ କେ ରଖବେ, ସେ ପାଇଲଟର ଦାମ ପାଖାପାଖି 60ରୁ 70 ହଜାର ଟଙ୍କା। ଆଉ ଆପଣ କେମିତି ଆପ୍ଲାଏ କରିପାରିବେ? ସିଭିଲ ଏଭିଏସନ ଡିପାର୍ଟମେଣ୍ଟ, ଯେନ୍ଟା କି ଭାରତ ସରକାର ମନ୍ତ୍ରାଳୟରୁ ଯାଉଛେ, ଉଡ୍ଡୟନ ମନ୍ତ୍ରାଳୟ କୁହାଯାଏସି, ସିଭିଲ ଏଭିଏସନ। ସେନ ତାର ମାନେ ପରମିଶନ ନେବେ, ଫର୍ମଟେ ଆପ୍ଲାଏ କରିବେ ଆଉ ନୋ ଅବଜେକ୍ସନ ସାର୍ଟିଫିକେଟ, NOS, ମାନେ ଆପଣଙ୍କର ନାଁରେ କିଛି ଇଏ ନଥିବାର କଥା, ଖରାପ ଜିନିଷ, ମାନେ ଆପଣଙ୍କର ଛବି ଭଲ ଥିବାର କଥା। ଆଧାର କାର୍ଡ, ପାନ କାର୍ଡ ଏସବୁ ତ ଦେବେ, ତାର ସାଙ୍ଗେ ଯେନ୍ ନୋ ଅବଜେକ୍ସନ ସାର୍ଟିଫିକେଟ, ଆପଣ ନିଜର ଲାଗି କରୁଛନ୍ କି ପାଇଲଟ ରଖବେ, ଇ ସବୁ ଜିନିଷ ମାନେ ଦେବେ। ତାପରେ DGCA, Directorate General of Civil Aviation, ସେନ ଆପଣ ମାନେ ଆପ୍ଲାଏ କରିବେ। ଫାଇନାଲ ଜିନିଷ ସେନ ବି ଦିଆଲାଗବା ଆପଣଙ୍କ ଡକୁମେଣ୍ଟ ମାନେ ସେନ। ତାପରେ ଆପଣଙ୍କ ରାସ୍ତା ଖୋଲିଯିବା ଏଇଟା ଆପ୍ଲାଏ କରବାଲି। ଆର୍ ଏଇଟା ଯେନ୍ଟା ଆମର ବିକ୍ସି କିଏ? ହାଲ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଯେନ୍ଟା କି ଡେଭଲପ ହେଇଥିଲା 1984 ମସିହାରେ ଆର୍ ଫାଷ୍ଟ ଇଣ୍ଡିଆରେ ହେଲିକପ୍ଟର ମାନେ ସେ ଡିଜାଇନ କରିଥିଲା ଆର୍ ଇହାଦେ ବି ବହୁତ ବଢିଆ ବିକୁଛେ, HAL ହାଲ, ଆପଣ ମାନେ ଶୁନିଥିବେ ବି। ଆଉ ଯେନ୍ଟା କି ହେଲିକପ୍ଟର ବାବଦରେ ଓଭରଅଲ୍ ଆଇଡିଆ ଆପଣ ମାନେ ପାଇଗଲେ, କେମିତି ଆପ୍ଲାଏ କରିବେ, କେମିତି କାଣା କରିବେ, ଇଏ ବିକସି। ତ ମୁଇଁ ଇହାଦେ କହିବାର୍ ଲାଗି ଚାହିଁମି ହେଲିକପ୍ଟର କେତେ ଉପରେ ଉଡ଼ି ପାରବା, ଯେନ୍ଟା କି 1800ରୁ 2500 ଫୁଟ ଉପରେ ଉଡ଼ି ପାରବା, ମାନେ ପାଖାପାଖି 5ରୁ 6 କିଲୋମିଟର, ଆମର ଧରତୀରୁ 5ରୁ 6 କିଲୋମିଟର ଉପରେ ହେଲିକପ୍ଟରଟା ଉଡ଼ସି। ଆପଣ ମାନେ ଦେଖିଥିବେ ହେଲିକପ୍ଟର ଜହ ଉପରେ, ଜହ ତାର ମାନେ ଆକାଶ ତକ ନାଇଁ ଯାଏ, ଏରୋପ୍ଲେନ ଯାଏସି ଜହ ଉପରେ। ହେଲିକପ୍ଟର ତାର ରେଞ୍ଜ ହଉଛି ହେତ୍କି, 1800ରୁ 2500 ଭିତରେ। ଆଉ ଯେନ୍ଟା କି ହେଲିକପ୍ଟରର ଟାଙ୍କି, ଆମର ଗାଡ଼ି ମାନଙ୍କର ଟାଙ୍କି କେତେ, 5 ଲିଟର, 10 ଲିଟର, 15 ଲିଟର ଏନ୍ତା ଥିସି। ତ ହେଲିକପ୍ଟରର ଟାଙ୍କି ଯେନ୍ଟା କି 500 ଲିଟରର ପେଟ୍ରୋଲ ଧରି ପାରସି। ତାର ସାଙ୍ଗେ ପେଟ୍ରୋଲ ଯେନ୍ ବଏଲିନି, ପେଟ୍ରୋଲରେ ବି ଚଲସି, ଡିଜେଲରେ ବି ଚଲସି। ଆଉ ମ୍ୟାନୁଫ୍ୟାକ୍ଚର ମାନେ ପ୍ୟୁରିଫାୟର ଭର୍ସନ ଅଫ କିରୋସିନି, କିରୋସିନି କି ଆର୍ ପ୍ୟୁରିଫାୟର କରି କରି ଯେନ୍ଟା ତିଆରି ହେସି, ସେ କିରୋସିନି ବି ଆମର ହେଲିକପ୍ଟରରେ ଭରି ପାରମା। ଆଉ ଆପଣମାନଙ୍କର ବହୁତ ଇଚ୍ଛା ଥିବା ଯେ ତାର ଦାମ କେତେ ବୋଲିକିରି। ଧୀରେ ଧୀରେ ତାର ଦାମ ଆଡ଼େ ଆମା। ବାକି ତାର ଆଗରୁ କହି ନଉଛେ, ଆମର ଗାଡ଼ି ମାନେ ଯେନ୍ଟା 100 ସ୍ପିଡ ତକ୍, 110 ସ୍ପିଡ ତକ୍ ଥିସି। ହେଲିକପ୍ଟର 220 କିଲୋମିଟର ପର ଆୱାର ଯାଇପାରସି, 220 କିଲୋମିଟର। ଆଉ ଲ୍ୟାଣ୍ଡିଂ ପଏଣ୍ଟ ଯେନ୍ ଲ୍ୟାଣ୍ଡ ହେସି, ସେ ଲ୍ୟାଣ୍ଡ ପଏଣ୍ଟଟା 18 ଇଞ୍ଚରୁ ଏତକା ନାଇଁ ହେବାର କଥା। ଯେନ୍ଟା କି ଆପଣମାନେ ଦେଖିଥିବେ ସମାନ ରାସ୍ତା, ସମାନ ଜାଗା ଥିସି। ଏନ୍ତା କି ପଥର କି ଖାଲ ଢିପ ହେଲେ ବି ସେ ଲ୍ୟାଣ୍ଡିଂ ନାଇଁ କରିପାରେ। ତାର ଟେଲ୍ ପାର୍ଟଟା, ଯେନ୍ ପଛାଡ଼ ପାର୍ଟଟା ମ୍ୟାଟରେ ବାଜିଗଲେ ସେ ଟେଲ୍ ପାର୍ଟଟା ଭାଙ୍ଗି ଯିବାର ଚାନ୍ସ ଥିସି, ଯାର ଦ୍ୱାରା କ୍ଷତି ହେଲିକପ୍ଟର ହେବା, ଆକାଶକେ ଉଡ଼ି ନାଇଁ ପାରେ। ଯେତେ ତାର ହେଡ୍ ପାର୍ଟର କାମ ଅଛେ, ଟରବାଇନ ଯେତେ କିନିରସି, ତାର ଟେଲ୍ ପାର୍ଟର କାମ ଆହୁରି ଅଛି। ଟରବାଇନ ଯେତେବେଲେ କିନିରସି, ଆପଣମାନେ ଅନୁମାନ କରିଥିବେ, ତାର ଟେଲ୍ ପାର୍ଟରେ ବି ଗୋଟେ ଟରବାଇନ ଥିସି। ଯଦି ଇଟା ଏନ୍ତି କିନ୍ଦରୁଛେ, ତାର ଅପୋଜିଟ ଡାଇରେକ୍ସନରେ ଟେଲ୍ ପାର୍ଟର ଟରବାଇନଟା କିନିରସି। ତ ଇଟା ହେଲା ଓଭରଅଲ ଜିନିଷ। ଆଉ ଲାଷ୍ଟ କେ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି, ଚପର ସବୁଥିରୁ କମ ରେଟ୍ ହଉଛି ଚପର। ଚପରର ଦାମ ହେଲା 1.5 କୋଟି ଟଙ୍କାରୁ ଆରମ୍ଭ। ଆଉ ଯଦି ଭଲ୍ ହେଲିକପ୍ଟରଟେ ପାଇବେ, ପାଖାପାଖି 5 କୋଟିରୁ 20 କୋଟି ଭିତରେ ଭଲଟା ମିଳିଯିବା। ତାନୁ ଆଉ ବି ରେଟ୍ ଅଛେ, 35 କୋଟି, 50 କୋଟି, 100 କୋଟି ତକ ବି ଅଛେ। ବାକି ଆପଣମାନଙ୍କର ନଲେଜ ଲାଗି ମୁଇଁ କହି ନଉଛେ, 1.5 କୋଟିରେ ଟୁ ସିଟର, ମାନେ ଦୁଇ ଜଣ ବସି ପାରବେ, ପାଇଲଟ ଆଉ ଜଣେ ପ୍ୟାସେଞ୍ଜର। ଟୁ ସିଟର ହଉଛେ ଚପରର ଦାମ 1.5 କୋଟିରୁ ଆରମ୍ଭ। ଏନ୍ତା କି 30 ଲାଖରୁ ବି ଅଛେ, 30 ଲାଖରୁ ବି ଅଛେ। ବାକି ସେଟା ଟିକେ ବହୁତ ହଲକାଟା। ଆଉ ତାର ମେଣ୍ଟେନାନ୍ସ ବରଷକ ହଉଛେ 15 ଲାଖ ଟଙ୍କା। ଆଉ 5 କୋଟିରୁ 20 କୋଟି ଭିତରେ ଗୋଟେ ବହୁତ ଭଲ୍ ଏଇଟା ଗୋଟେ ପାଇପାରବେ। ଆଉ ଯେନ୍ଟା କି 5 ଘଣ୍ଟା ଆରାମସେ ଆକାଶେ ଉଡ଼ି ପାରବା, 5 ଘଣ୍ଟା। ଆଉ ତାରପରେ ଫୁଏଲ ଭରିକରି ଯେନ ଆପଣଙ୍କ ଲ୍ୟାଣ୍ଡିଂ ଥିବା ସେ ଜାଗାରେ ଫୁଏଲ ଭରବେ, ଯେନ୍ କମ୍ପାନୀ କହିଥିବେ ସେ ତାର କର୍ମଚାରୀ ମାନେ ଆସିକରି ଇଟା କରବେ। ଆଉ ରବିନସନ R45, 44, Robinson R44, ଯେନ୍ଟା କି ଫୋର୍ ସିଟର, ଚାରି ଜଣ ବସି ପାରବେ, ସେଥିର ଦାମ ହଉଛେ 4.2 କରୋଡ଼, ମାନେ 4 କୋଟି 20 ଲାଖ ଟଙ୍କା। ତ ଇଟା ହଉଛେ ଓଭରଅଲ୍ ଗୋଟେ ହେଲିକପ୍ଟର ବାବଦରେ ଆପଣମାନଙ୍କୁ ମୁଇଁ ଆଇଡିଆ ଦେଲି। କେନ୍ତା ଲାଗଲା ଆର୍ ଆପଣମାନେ ଜାନିଥିଲେ କେଁ କି ଜାନବାର କେତେ ଇଚ୍ଛା ଥିଲା, ସେଥିର ବାବଦରେ ନିଶ୍ଚୟ କମେଣ୍ଟ କରି ଜଣାବେ। ଏନ୍ତା ଜିନିଷ ମାନେ ଯଦି ପସନ୍ଦ କରବେ, ନୂଆ ନୂଆ ମିଷ୍ଟେରିୟସ୍ ଜିନିଷ ମାନେ ଯେନ୍ଟା ଆପଣମାନେ ଜାନବାର ଲାଗି ଚାହେସନ୍, ଯେନ୍ଟା କେହି ନା ବତାନ୍, ସେ ଜିନିଷ ମୁଇଁ ବତାମି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଦର୍ଶକ ମାନଙ୍କର ଜୟ ହଉ, ଜୟ ମା ସମଲେଇ, ଫେର ଥରେ ଜୁହାର।